ବା ତା ଗୋଲାପୀ ଗାଲଟିକୁ ଚୁମି ଦଉଛି। ମହାପୁରୁଷମାନେ କହିଛନ୍ତି, ଭ୍ରମର ଯଦି କର୍ଣ୍ଣ ଚୁମେ ତାହେଲେ ତାର ବାହାଘର ନିକଟ। ସତେ କଣ ମୋ ସେଇ ଦିନଟା ଆଜିରେ?
ଏ ବିଶ୍ୱାସଘାତକ ଭ୍ରମରମାନେ ଲୁଚି ଲୁଚି ଆସି ମୋ ଫୁଲବନଟିକୁ ବିଧ୍ୱଂସ କରିଗଲେଣି। ଆଜି ଦେଖ ତ ମୋ ହସ୍ତରୁ କଣ ସେଇ ବିଶ୍ୱାସଘାତକ ଭ୍ରମରମାନଙ୍କୁ ଉଚିତ ଶାସ୍ତି ପ୍ରଦାନ ଦେବି। ଏ ଚୋର କିଏ? କିଏ ତୁମେ? ଏ ଅଜଣା ଫୁଲ, ଏ ଅଜଣା ଜେମାଙ୍କ ଫୁଲବନରେ ପଶି ଆସିଛ କାହିଁକି? ଲୁଚି ଲୁଚି ମୋର ଗହଣା ଚୋରି କରିବ ନା କଣ?
ମତେ ଚୋର କହିଲଣି, ତାହେଲେ ମୁଁ ତୁମକୁ କହିବି।
କଣ କହିବ?
ଏ ଚୋରଣୀ।
ତୁମେ ନା ଭାରି ଚୋର।
ହଁ, ମୁଁ ଖେଚଡ଼। ହଁ, ମୁଁ ଚୋର। ଆଉ ତୁମେ କଣ ଅଣ୍ଡିରା ଚଣ୍ଡୀ?
ଚୁପ୍ କର, ମନେ ରଖ, ମୁଁ ରାଜକନ୍ୟା ଉତ୍ତରା।
କାନ୍ଧରେ ଧନୁଟିଏ ଧରିଛ ଯେ?
ଏ ଫୁଲବନରେ ଭ୍ରମର ଶିକାର କରୁଛି।
ଶିକାର କରୁଛ ତମେ ଜାଣ, ଆମର ଯେ ବିଶ୍ୱାସଘାତକ।
ଭ୍ରମରମାନେ ଯଦି ବିଶ୍ୱାସଘାତକ, ତାହେଲେ ଏ ପୁଷ୍ପମାନେ ହେଉଛନ୍ତି ଘାତକିନୀ। ତେଣୁକରି ଚାଲିଯାଅ, ଶୀଘ୍ର ଏଠୁ ବାହାରି ଯାଅ।
ନା, ବ୍ରାହ୍ମଣ ଆସିବା ଯାଏ ମୁଁ ବାହାରକୁ ଯିବି ନାହିଁ। ସେ ମତେ ମନା କରିଛନ୍ତି।
ଆରେ, ଦସ୍ୟୁ ତ କୁଆଡ଼େ ବନ୍ଧନ ହେବ।
ମୁଦର କାହିଁକି କହୁଛି, ମୁଁ ଯେ ଭାରି ଦୁଷ୍ଟ ଛୁଆ।
ତୁମ ଦୁଷ୍ଟାମିକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରି ତୁମ ଗାଲରେ କଳା ଦାଗ ବୋଳିଦେବି, ବୁଝିଲ?
ତେବେ ଆସ, ଆସ ନା, ଆସ ନା।
ଛାଡ଼, ଭାରି କଷ୍ଟ ହେଉଛି।
ତାହେଲେ ଛାଡ଼ିବି ନାହିଁ, ତୁମ କର୍ଣ୍ଣ ଦୁଇଟା ପରେ ମୁଣ୍ଡରୁ ଅଲଗା କରିଦେବି।
ଆରେ ତୁମକୁ ଜୁହାର ହେଉଛି, ଛାଡ଼ ମତେ।
ଅଭି, ଅଭି, କାହା ସଙ୍ଗେ ବିଶୃଙ୍ଖଳା?
ମାମା, ଏଇ ଝିଅଟା ବୋଧେ ଅକାଇତଣ ମାମା। ତେଣୁ ୟାର କର୍ଣ୍ଣ ଦୁଇଟା ପରେ ମୁଣ୍ଡରୁ ଅଲଗା କରିଦେବି।
କିଏ ତୁମେ ମା? ବିଶୃଙ୍ଖଳା କଲ କାହିଁକି?
ମୁଁ ହେଉଛି ରାଜକନ୍ୟା ଉତ୍ତରା। ଆମ ଫୁଲବନକୁ ପଶି ଦେଖନ୍ତୁ, ଏ କେମିତି ମୋ କାନ ମୋଡୁଛନ୍ତି।
ଆସ, ପଳେଇ ଆସ ଅଭି। ହେ ରାଜକନ୍ୟା, ହୁଏତ ତାଙ୍କ ବାବାଙ୍କୁ କହି ଆମକୁ ତୁଳି ଦଣ୍ଡ ଦେବେ।
ବାବା କଣ କହିଲେ ମାମା?
ବାବା ତେବେ କହିଲେ ଅଭିକୁ ଧରି ଆସ।
ମାମା, ଚାଲନ୍ତୁ।
ଚାଲନ୍ତୁ।